ଆଜି ଆମେ ଜାଣିବା ରାମାୟଣର କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ରାମାୟଣର କିଛି ପ୍ରଶ୍ନ ଏବଂ ଉତ୍ତର। ରାଜା ଦଶରଥ କେଉଁ ଦେଶର ରାଜା ଥିଲେ? ରାଜା ଦଶରଥ କେଉଁ ଦେଶର ରାଜା ଥିଲେ? Option A Mathura, option B Ayodhya, option C Lanka, option D Raghuvansh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଯୋଧ୍ୟା। ରାଜା ଦଶରଥ ଅଯୋଧ୍ୟା ଦେଶର ରାଜା ଥିଲେ। ରାଜା ଦଶରଥଙ୍କର କେତେ ଜଣ ରାଣୀ ଥିଲେ? ରାଜା ଦଶରଥଙ୍କର କେତେ ଜଣ ରାଣୀ ଥିଲେ? ଅପସନ୍ ଏ ଜଣେ, ଅପସନ୍ ବି ଦୁଇ ଜଣ, ଅପସନ୍ ସି ତିନି ଜଣ, ଅପସନ୍ ଡି ଚାରି ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନି ଜଣ। ରାଜା ଦଶରଥଙ୍କର ତିନି ଜଣ ରାଣୀ ଥିଲେ। ସେମାନଙ୍କ ନାମ ହେଲା କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। କୌଶଲ୍ୟାଙ୍କୁ କିଏ ବର ଦେଇଥିଲେ? କୌଶଲ୍ୟାଙ୍କୁ କିଏ ବର ଦେଇଥିଲେ? Option A Brahma, option B Vishnu, option C Maheshwar, option D Hanuman. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଷ୍ଣୁ। ବିଷ୍ଣୁ କୌଶଲ୍ୟାଙ୍କୁ ବର ଦେଇଥିଲେ, କହିଥିଲେ ଯେ ତ୍ରେତୟା ଯୁଗରେ କୌଶଲ୍ୟାଙ୍କ କୋଳରେ ରାମ ଅବତାରରେ ଜନ୍ମ ନେବେ ବୋଲି। ପୁତ୍ରେଷ୍ଟି ଯଜ୍ଞ କିଏ କରିଥିଲେ? ପୁତ୍ରେଷ୍ଟି ଯଜ୍ଞ କିଏ କରିଥିଲେ? Option A Vashishtha, option B Rishyashringa, option C Rishyasringa, option D Dasharatha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗ ପୁତ୍ରେଷ୍ଟି ଯଜ୍ଞ କରିଥିଲେ। ଋଷ୍ୟଶୃଙ୍ଗ ଅଯୋଧ୍ୟାକୁ କିପରି ଆସିଲେ? ଋଷ୍ୟଶୃଙ୍ଗ ଅଯୋଧ୍ୟାକୁ କିପରି ଆସିଲେ? ଅପସନ୍ ଏ ଦଶରଥ ଆଣିଥିଲେ, ଅପସନ୍ ବି ଜରନ୍ତା ସୁନ୍ଦର ଆଣିଥିଲେ, ଅପସନ୍ ସି ଶାନ୍ତା ଆଣିଥିଲେ, ଅପସନ୍ ଡି ବଶିଷ୍ଠ ଆଣିଥିଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜରନ୍ତା ସୁନ୍ଦର ଆଣିଥିଲେ। ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ଜରନ୍ତା ସୁନ୍ଦରଙ୍କ ମାଧ୍ୟମରେ ଋଷ୍ୟଶୃଙ୍ଗଙ୍କୁ ଅଯୋଧ୍ୟାକୁ ଆଣିଥିଲେ। ଦଶରଥ ଚରୁଆନ କେଉଁଠାରୁ ଆଣିଥିଲେ? ଦଶରଥ ଚରୁଆନ କେଉଁଠାରୁ ଆଣିଥିଲେ? ଅପସନ୍ ଏ ପୁଷ୍କରିଣୀରୁ, ଅପସନ୍ ବି ପୁତ୍ରେଷ୍ଟି ଯଜ୍ଞରୁ, ଅପସନ୍ ସି ବଶିଷ୍ଠଙ୍କ ଠାରୁ, ଅପସନ୍ ଡି ଜରନ୍ତାଙ୍କ ଠାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁତ୍ରେଷ୍ଟି ଯଜ୍ଞ କରି। ଋଷ୍ୟଶୃଙ୍ଗ ଋଷି ତପସ୍ୟା ବଳରେ ପୁତ୍ରେଷ୍ଟି ଯଜ୍ଞ କରି ଯଜ୍ଞ ମାଧ୍ୟମରୁ ଚରୁଆନ ବାହାର କରିଥିଲେ। ଦଶରଥଙ୍କ ତିନି ପତ୍ନୀ ଗର୍ଭବତୀ କିପରି ହେଲେ? ଦଶରଥଙ୍କ ତିନି ପତ୍ନୀ ଗର୍ଭବତୀ କିପରି ହେଲେ? ଅପସନ୍ ଏ ଚରୁଆନ ଖାଇ, ଅପସନ୍ ବି ଆଶୀର୍ବାଦ ପାଇ, ଅପସନ୍ ସି ପୁଷ୍କରିଣୀ ପାଣି ପିଇ, ଅପସନ୍ ଡି ବିଷ୍ଣୁଙ୍କ ବର ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚରୁଆନ ଖାଇ। ଋଷ୍ୟଶୃଙ୍ଗ ତପସ୍ୟା ବଳରେ ପୁତ୍ରେଷ୍ଟି ଯଜ୍ଞ କରି ଯଜ୍ଞ ମାଧ୍ୟମରୁ ଯେଉଁ ଚରୁଆନ ବାହାର କରିଥିଲେ, ସେହି ଚରୁଆନକୁ ଦଶରଥଙ୍କ ହାତରେ ଦେଲେ। ଦଶରଥ ସେହି ଚରୁଆନକୁ ତିନି ପତ୍ନୀଙ୍କୁ ଦେଲେ। ତିନି ପତ୍ନୀ ଚରୁଆନ ଖାଇ ଗର୍ଭବତୀ ହେଲେ। ରାଜା ଦଶରଥଙ୍କର କେତୋଟି ପୁଅ ଥିଲେ? ରାଜା ଦଶରଥଙ୍କର କେତୋଟି ପୁଅ ଥିଲେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ଦଶରଥଙ୍କର ଚାରୋଟି ପୁତ୍ର ଥିଲେ। ସେମାନେ ହେଲେ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। କୌଶଲ୍ୟାଙ୍କ ପୁଅର ନାମ କ'ଣ ଥିଲା?
କୌଶଲ୍ୟାଙ୍କ ପୁଅର ନାମ କ'ଣ ଥିଲା? Option A Ram, option B Lakshman, option C Bharat, option D Shatrughan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାମ। କୌଶଲ୍ୟାଙ୍କ ପୁଅର ନାମ ରାମ ଥିଲା। କୈକେୟୀଙ୍କ ପୁଅର ନାମ କ'ଣ ଥିଲା? କୈକେୟୀଙ୍କ ପୁଅର ନାମ କ'ଣ ଥିଲା? Option A Ram, option B Lakshman, option C Bharat, option D Shatrughan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭରତ। କୈକେୟୀଙ୍କ ପୁଅର ନାମ ଭରତ ଥିଲା। ସୁମିତ୍ରାଙ୍କ ପୁଅଙ୍କ ନାମ କ'ଣ ଥିଲା? ସୁମିତ୍ରାଙ୍କ ପୁଅଙ୍କ ନାମ କ'ଣ ଥିଲା? Option A Lakshman Shatrughan, option B Ram Lakshman, option C Bharat Shatrughan, option D Ram Bharat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲକ୍ଷ୍ମଣ ଶତ୍ରୁଘ୍ନ। ସୁମିତ୍ରାଙ୍କ ପୁଅଙ୍କ ନାମ ଲକ୍ଷ୍ମଣ ଶତ୍ରୁଘ୍ନ ଥିଲା। ରାମଙ୍କ କୁଳଗୁରୁ କିଏ ଥିଲେ? ରାମଙ୍କ କୁଳଗୁରୁ କିଏ ଥିଲେ? Option A Janak, option B Vashishtha, option C Valmiki, option D Rishyashringa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଶିଷ୍ଠ। ରାମଙ୍କର କୁଳଗୁରୁ ବଶିଷ୍ଠ ଥିଲେ। ରାମଙ୍କ ନାମକରଣ କିଏ କରିଥିଲେ? ରାମଙ୍କ ନାମକରଣ କିଏ କରିଥିଲେ? Option A Valmiki, option B Janak, option C Dasarath, option D Maharshi Vashishtha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହର୍ଷି ବଶିଷ୍ଠ। ମହର୍ଷି ବଶିଷ୍ଠ ରଘୁବଂଶୀୟମାନଙ୍କର କୁଳଗୁରୁ ଥିଲେ। ମହର୍ଷି ବଶିଷ୍ଠ ନାମକରଣ କରିଥିଲେ କାହିଁକି ନା ରାମ ଶବ୍ଦଟିକୁ ସେ ଦୁଇଟି ବୀଜାକ୍ଷରରେ ସୃଷ୍ଟି କରିଥିଲେ, ଗୋଟିଏ ଅଗ୍ନିବୀଜ ଓ ଅନ୍ୟଟି ଅମୃତ ବୀଜ। ଅଗ୍ନିବୀଜ ଓ ଅମୃତ ବୀଜକୁ ମିଶାଇ ନାମ ସୃଷ୍ଟି କରିଥିଲେ। ସେଥିପାଇଁ ରାମ ନାମ ଉଚ୍ଚାରଣ କରିଲେ ଆତ୍ମାକୁ ଶାନ୍ତି ମିଳିଥାଏ। ଆଜି ଆମେ ଜାଣିଲେ ରାମାୟଣର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।